କେନ୍ଦୁଝର ଚମ୍ପୁଆ ରେଞ୍ଜରେ ମାତିଛନ୍ତି ହାତୀପଲ। ଦିନବେଳା ଜମିରେ ପଶି ଧାନ ଫସଲ ନଷ୍ଟ କରୁଛନ୍ତି ଏ ହାତୀପଲ। ଦଳ ଦଳ ହୋଇ ହାତୀପଲ ଆସି ଦିନବେଳା ଚାଷ ଜମିରେ ପଶି ଧାନ ଫସଲ ନଷ୍ଟ କରୁଛନ୍ତି। 2 ଦିନ ହେବ ହାତୀପଲ ଚମ୍ପୁଆ ରେଞ୍ଜର ଜ୍ୟୋତିପୁର ବିଟ୍ ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି। ହାତୀପଲ ଜ୍ୟୋତିପୁର ବିଟ୍ କଙ୍କଡ଼ା ଗାଁ ଫୁଲକଅଁଳେଇ ଅଞ୍ଚଳରେ ଏକର ଏକର ଫସଲ ସହିତ ଆମ୍ବ ପଣସ ଖାଇ ନଷ୍ଟ କରୁଛନ୍ତି। ହାତୀପଲ ଏବେ କଙ୍କଡ଼ା ଗାଁ ନିକଟରେ ବୁଲୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ କର୍ମଚାରୀ ଘଟଣାସ୍ଥାନରେ ପହଞ୍ଚି ହାତୀଙ୍କ ଗତିପଥ ଉପରେ ନଜର ରଖିଛନ୍ତି।
17-18ଟା ଆସିଛନ୍ତି ଆଜ୍ଞା, ମୁଁ ଦେଖୁଛି ନଦୀ କୂଳରେ। ଆମ୍ବ ଗଛ ନଷ୍ଟ କଲେ, ଧାନ ଖାଉଛନ୍ତି, ଖାଇବାକୁ ଚାଲିଛନ୍ତି ଆଜ୍ଞା। କ'ଣ କରିବା, ଲୋକମାନେ ହତାଶ ହେଇଗଲେନି। ଟିକେ ସାହାଯ୍ୟ କରିବେ ଆଜ୍ଞା, ଆଉ ସରକାର ଠାରୁ କିଛି ମିଳେ ଯଦି।
ହାତୀ ଆସି କାଲିଠୁ କ୍ଷତି କରିଛନ୍ତି, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟରୁ ସହାୟତା କିଛି ମିଳିବା ଦରକାର।
ସନ୍ତୋଷ ପତି ଅଛନ୍ତି ପାଟଣା ପ୍ରତିନିଧି, ଏନେଇକି ଅଧିକ ସୂଚନା ଦେବା ପାଇଁ। ଇଏ ଚମ୍ପୁଆ ରେଞ୍ଜରେ ହାତୀପଲ ତ ମାତିଛନ୍ତି ଏବଂ ଲୋକେ ନିଶ୍ଚିତ ଭାବରେ ଆତଙ୍କିତ। ଏ ନେଇକି କ'ଣ କରୁଛି ବନ ବିଭାଗ, କି ପ୍ରକାର ପଦକ୍ଷେପ ନେଇଛି ସନ୍ତୋଷ?
ଦେଖନ୍ତୁ ଇତିଶ୍ରୀ, 4 ଦିନ ହେବ ଏ ଚମ୍ପୁଆ ରେଞ୍ଜରେ ହାତୀପଲ ଏକ ପ୍ରକାର ଆତଙ୍କ ଖେଳିଛନ୍ତି। ତ 2 ଦିନ ହେବ ଏଇ ଜ୍ୟୋତିପୁର ବିଟ୍ ଅଞ୍ଚଳରେ ହାତୀପଲ କଙ୍କଡ଼ା, ନୂଆଗାଁ, ଫୁଲକଅଁଳେଇ, ଜ୍ୟୋତିପୁର ଏବଂ ବର୍ଦ୍ଧନା ପାରୁଟିପୋଷି ଅଞ୍ଚଳରେ ଏକର ଏକର ଖରାଟିଆ ଧାନ ଖାଇ ନଷ୍ଟ କରିଛନ୍ତି। ଯେହେତୁ ହାତୀପଲ ଆସିଛନ୍ତି, ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି ଏବଂ ହାତୀ ଘଉଡ଼ାଇବାକୁ ଚେଷ୍ଟା କରୁଛି। କିନ୍ତୁ କିଛି ଅମାନିଆ ଯୁବକ ଅଛନ୍ତି, ହାତୀଙ୍କୁ ଘଉଡ଼ାଉଛନ୍ତି, ହାତୀଙ୍କୁ ଟେକା ପଥର ମାରି ହାତୀକୁ ବିରକ୍ତ କରୁଛନ୍ତି, ଯଦ୍ୱାରା କି ବନ ବିଭାଗକୁ ହାତୀ ଘଉଡ଼ାଇବାରେ କଷ୍ଟକର ହଉଛି। ଅନ୍ୟପଟେ ଦେଖିବା ଯଦି ବିଭାଗ ବିଭାଗ ଭିତରେ, କାହିଁକି ନା ଏ ଯୋଉ ଚମ୍ପୁଆ ରେଞ୍ଜ ଅଛି ଏବଂ ୟାର ବୈତରଣୀ ନଦୀ ପରେ ମୟୂରଭଞ୍ଜ ଜିଲ୍ଲା ଅଛି, ଉଭୟ ବିଭାଗ ବିଭାଗ ଭିତରେ ତାଳମେଳ ରହୁନି। ହାତୀ ଯେତେବେଳେ କରଞ୍ଜିଆ ରେଞ୍ଜକୁ ଯାଉଛନ୍ତି, କରଞ୍ଜିଆର ବନ କର୍ମଚାରୀ ତାଙ୍କୁ ହାତୀଙ୍କୁ ତାଙ୍କ ପଟକୁ ଯିବାକୁ ଦେଉନାହାନ୍ତି, ସେମାନେ ଚମ୍ପୁଆ ରେଞ୍ଜ ପଟକୁ ପୁଣି ଖେଦି ଦଉଛନ୍ତି। ତେଣୁ ଏ ବିଭାଗ ବିଭାଗ ଭିତରେ ତାଳମେଳ ରହୁନି, ଯଦ୍ୱାରା କି ହାତୀ ଏ ଅଞ୍ଚଳରେ ଆତଙ୍କ ଖେଳୁଛନ୍ତି ଏବଂ ହାତୀ ଦେଖିବାକୁ ସହସ୍ର ଲୋକଙ୍କର ଭିଡ଼ ହେଉଛି। ଆଗକୁ ହାତୀ ମଣିଷର ଲଢେଇ ହେବାର ସମ୍ଭାବନା ଦେଖାଦେଉଛି। ଏଠି କହିବାକୁ ଯେ ହାତୀ ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି, ଯଦ୍ୱାରା କି କ୍ଷତିଗ୍ରସ୍ତ ମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଏବଂ ଉତ୍ତ୍ୟକ୍ତ ମଧ୍ୟ ଅଛନ୍ତି। ବନ କର୍ମଚାରୀ ହାତୀ ପଲକୁ ଘଉଡ଼େଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ହାତୀ ଘଉଡ଼େଇବା ସମ୍ଭବ ହୋଇପାରୁନି, କାହିଁକି ନା ବିଭାଗ ବିଭାଗ ଭିତରେ ତାଳମେଳ ରହୁନି। କରଞ୍ଜିଆ ରେଞ୍ଜକୁ ହାତୀ ଗଲେ କରଞ୍ଜିଆ ଚମ୍ପୁଆକୁ ଖେଦି ଦଉଛନ୍ତି ଏବଂ ଚମ୍ପୁଆ ବାଲା ଯେତେବେଳେ ଖେଦିବାକୁ ଚେଷ୍ଟା କରୁଛନ୍ତି କିମ୍ବା ହାତୀ ଅଞ୍ଚଳକୁ ଘଉଡ଼େଇବାକୁ ଚାହୁଁଛନ୍ତି, କରଞ୍ଜିଆ ରେଞ୍ଜ ସେପଟେ ହାତୀକୁ ଛେକି ହାତୀର ଗତିପଥ ଉପରକୁ ଅବରୋଧ କରୁଛନ୍ତି, ଯଦ୍ୱାରା କି ହାତୀ ଏ ଅଞ୍ଚଳକୁ ଛାଡ଼ିକି ଯାଉନାହାନ୍ତି।
ବିଲକୁଲ, ଏବଂ ଇଏ ସବୁଠୁ ବଡ଼ ଏବଂ ଯେଉଁ କଥା ସନ୍ତୋଷ କହୁଛନ୍ତି, ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ ଏବଂ ଯାହାଫଳରେ ଇଏର ଭୋଗୁଛନ୍ତି ବର୍ତ୍ତମାନ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଏବେ ମଧ୍ୟ ରହିଛନ୍ତି। 4 ଦିନ ହେଇଗଲାଣି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପତି, ଆମ ପାଟଣା ପ୍ରତିନିଧି, ନେଇକି ଅଧିକ ସୂଚନା ଦେଉଥିଲେ।